ଏହି ବୟସ ହୋଇଥାଏ ମା ହେବା ପାଇଁ ଉପଯୁକ୍ତ ବୟସ। ପିଲା ହୁଅନ୍ତି ସୁସ୍ଥ, ସବଳ ଆଉ ବଳବାନ। ଜାଣନ୍ତୁ କ'ଣ କହୁଛି ରିସର୍ଚ୍ଚ। ପ୍ରତ୍ୟେକ ନାରୀଙ୍କର ମା ହେବାର ସ୍ୱପ୍ନ ରହିଥାଏ, କିନ୍ତୁ ମନରେ ପ୍ରଶ୍ନ ଉଠିଥାଏ, ଏହି ମା ହେବା ପାଇଁ ଉପଯୁକ୍ତ ବୟସ କେତେ? ଆଉ ଏହି ସମୟରେ କିଛି ଦମ୍ପତି ପ୍ରଥମେ ନିଜର ବୈବାହିକ ଜୀବନକୁ ମୋଜ ମସ୍ତି କରି ଡେରିରେ ସନ୍ତାନ କରିବାକୁ ଆଗ୍ରହ କରିଥାନ୍ତି। ଆଉ ଯଦି କୌଣସି କାରଣରୁ ସେଇ ମହିଳା ଜଣଙ୍କ ଗର୍ଭବତୀ ହୋଇପାରନ୍ତି ନାହିଁ, ତ ସମାଜରେ ଥିବା ଅନେକ ବ୍ୟକ୍ତି ତାଙ୍କୁ କହିଥାନ୍ତି, ଏହା ମା ହେବା ପାଇଁ ଉପଯୁକ୍ତ ବୟସ ନୁହଁ ଏବଂ ତାଙ୍କର ମା ହେବାର ବୟସ ବ୍ୟତିକ୍ରମ କରିସାରିଲାଣି। ଆଉ ସେହି ସମୟରେ କିଛି ଲୋକେ 20 ବର୍ଷ ବୟସକୁ ମା ହେବା ପାଇଁ ସର୍ବୋତ୍ତମ ବୟସ ବୋଲି କହିଥାନ୍ତି। ତେବେ ସମସ୍ତେ ଏହାକୁ ନେଇ ନିଜ ନିଜର ଭିନ୍ନ ଭିନ୍ନ ମତ ରଖିଥାନ୍ତି, କିନ୍ତୁ ଏହାକୁ ନେଇ ରିସର୍ଚ୍ଚ କ'ଣ କହୁଛି, ଆସନ୍ତୁ ଜାଣିବା ସେ ବିଷୟରେ। ଏସିଓଜିର ରିସର୍ଚ୍ଚ ଅନୁଯାୟୀ 18ରୁ 30 ବର୍ଷ ମଧ୍ୟରେ ମହିଳାଙ୍କ ଫର୍ଟିଲିଟି ପିଲା ଜନ୍ମ କରିବାକୁ ଉପଯୁକ୍ତ ବୟସ ହୋଇଥାଏ। 30 ବର୍ଷ ବୟସ ପରେ ଫର୍ଟିଲିଟି ହ୍ରାସ ପାଇବା ଆରମ୍ଭ କରିଥାଏ, ଯାହାକି ପରେ ଗର୍ଭଧାରଣ ହେବାର ସମ୍ଭାବନା ଯଥେଷ୍ଟ କମିଯାଇଥାଏ। ସେହିପରି ମେନୋପୋଜର ବୟସ ମଧ୍ୟ ପ୍ରାୟ 50 ବର୍ଷ ହୋଇଥାଏ ଏବଂ ମହିଳାମାନେ ମେନୋପୋଜ ପୂର୍ବରୁ ହିଁ ଗର୍ଭବତୀ ହୋଇପାରନ୍ତି। ଋତୁସ୍ରାବ ପରେ ମହିଳାମାନେ ସ୍ୱାଭାବିକ ଭାବରେ ଗର୍ଭବତୀ ହୋଇପାରିବେ ନାହିଁ। ମହିଳାଙ୍କ ବୟସ ବଢ଼ିବା ସହ ଅଣ୍ଡାର ଜେନେଟିକ୍ ହେବାର ସମସ୍ୟା ସମ୍ଭାବନା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। 30 ବର୍ଷ ବୟସରେ ଡାଉନ୍ ସିଣ୍ଡ୍ରୋମର ସମ୍ଭାବନା 900ରେ 1 ଥିବାବେଳେ 40 ବର୍ଷ ବୟସରେ ଏହା 100ରେ 1 ରହିଥାଏ, ଯାହାକି ବହୁ ଅଧିକ। ତେଣୁ 30ରୁ 35 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଅଣ୍ଡା ଫ୍ରିଜ୍ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।